କାଲି କି ମଦ ଦେଇଦେଲେ କେଜାଣି। ଓହୋ, ପିଇଦେଲି ପିଇଦେଲି କରୁଛି। ଅପା, ଅପା।
କଣ ହେଲା? କଣ କହୁଛୁ? କଣ ହେଲା? କଣ କହୁଛୁ?
ଖାଇବା ଗଣ୍ଡେ ଦେଲେ, ଭୋକ ଜୋର କଲାଣି, ବିଲକୁ ଯିବି ପା।
ମୁଁ କଣ ମନା କରୁଛି ତୁ ବିଲକୁ ଯାଆନି? କାଲି ରାତିରେ କେତେ ପିଇଥିଲୁ କହିଲୁ? ପିଇକିନା ଗୋଠ ଘରେ ପଡ଼ିଥିଲୁ। କେତେ କଷ୍ଟରେ ତତେ ଉଠେଇକି ଆଣିଲି କହିଲୁ? କିଏ ଅଛି ଆମର ଉଠେଇକି ଆଣିବାକୁ ତତେ? ତୁ ଏମିତି ପିଇଲେ ସବୁବେଳେ ହବ?
ଆଇଲୁ ତ ଆଇଲୁ, କଣ ହେଇଗଲା? ଏତେ ଜୋର ଭୋକ ଲାଗିଲାଣି ଯେ ମତେ ଖାଇବାକୁ ଯା ଦେ।
ରହ, ବସ୍, ମୁଁ ଆଣୁଛି।
ହଉ ଯା। ଓହୋ, ମୁଣ୍ଡ ଖାଲି ବଥଉଛି ଅପା। ଆବେ ଆର ଜଲ୍ଦି, ମତେ ଭୋକ କଲାଣି।
ଆରେ ନଉଛି ବା, ଟିକେ ରହ, ନଉଛି।
ଟିକେ ରହୁଛି ରହୁଛି, ଏଠି ମଣିଷ ପେଟ କଣ ହେଲା ଯେ ଟିକେ ରହୁଛି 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 ହଉଛି। ଥୋଡ଼ା କାଲ ନିଶା ଯାଉ।
ନେ।
ଟିକେ ପାଣି ପୁରେଇ ଦେ। ହଁ। ତମେ କାଶୁଛୁ କଣ?
ନାଇଁ, କିଛି ନୁହଁ, କାଶଟା କଣ ହେଲା ଆଉ।
ହଁ, ସଦାବେଳେ ଗୋଟାଏ ଲୁଣ ଦେଇଦେବ, ଲଙ୍କାଟା ଦେଇଦେବ, ଏକ ଖା।
ଆଉ କଣ ଅଛି ତତେ ଆଣିକି ଦେବି ଟିକେ କହନା? ଯାହା ତ ଅଛି ସେଇଆକୁ କରିକି ଦଉଛି ନା। ରଘୁ, ତୁ କାହିଁ ଏମିତି ହଉଛୁ ରେ? ସବୁବେଳେ କାହିଁ ପିଉଛୁ? କାହିଁ ସେ ସାଙ୍ଗସାଥି ଛାଡ଼ିଦେ ରେ ରଘୁ। ତୁ କାହିଁ ଏମିତି ହଉଛୁ କହିଲୁ? ତୋ ଛଡ଼ା ମୋର ଆଉ କିଏ ଅଛି? ବାପା ମା ଗଲା ପରେ ମୁଁ ତୋରି ମୁହଁକୁ ରହି ଚାହିଁଛି ରେ ରଘୁ। ତୁ ଭଲ ପିଲା ହେଇଯା ରେ ରଘୁ। ତୋ ଲାଗି ବିଲରେ ଖଟୁଛି, ଯୋଉ ବିଲ ବକେଟେ ଥିଲା ତାକୁ ତ ବିକିଲି। ତୁ ପାଠ ପଢିବୁ, ମଣିଷ ହବୁ, ସହରକୁ ଯିବୁ। କହିଲୁ, ତୁ କାହିଁ ଏମିତି ହଉଛୁ? ସାଙ୍ଗସାଥି ଛାଡ଼ିଦେ ରେ ରଘୁ। ରଘୁ, ମୋ କଥା ଟିକେ ଶୁଣୁ ବାବା, ଶୁଣୁ। ଏ ରଘୁ, ଶୁଣ, ମଣିଷ ଟିକେ ହ ରେ ବାବା, ମୋ କଥା ଟିକେ ଶୁଣୁ, ଶୁଣୁ ରଘୁ। ମୋ ଭାଇଟା ପରା, ଟିକେ ଭଲ ପିଲା ହେଇଯା ରଘୁ। ଆଉ ସେ ସାଙ୍ଗସାଥି ଛାଡ଼ିଦେ। ଶୁଣୁ ରଘୁ, ଖାଉନୁ।
ସଦାବେଳେ ଖାଇଲା ବେଳେ କେରେ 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 କେରେ, ନହେଲେ ତୋର ଭାତ ଗଣ୍ଡା ମୋର ଯିବନି। ମୁଁ ସେଥିଲାଗି ଏଠିକି ଆସୁନଥିଲି। ତୋର ଏଇ ଗୁଣ ସକାଶେ ମୁଁ ଆସୁନି।
ରଘୁ। ରଘୁ, ଶୁଣ। ରଘୁ, ଶୁଣୁ ରଘୁ।
ଲଙ୍କା।
ରଘୁ, ରଘୁ, ଶୁଣୁ ରଘୁ, ରଘୁ, ଶୁଣ ରଘୁ, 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 ଶୁଣ ରଘୁ, ରଘୁ ରେ, ଏ ରଘୁ, ଶୁଣିଯା ରଘୁ, ଶୁଣ ରଘୁ, ଟିକେ ମୋ କଥା ଶୁଣ ଭାଇ। ଏ ଭାଇ, ଟିକେ ଶୁଣିଯା ମୋ କଥା, ଶୁଣୁ ରେ ଭାଇ, ତୋ ଛଡ଼ା ମୋର କେହି ନାହିଁ। ଶୁଣୁ ରଘୁ।
ଶଳା, ଯେତେବେଳେ ମୋ ପାଖରେ ପଇସା ଥିଲା ସବୁ ମିଶି ମାସିକି, ହେ ରଘୁଆ ତୁ ଆମ ଇଏ, ରଘୁଆ ତୁ ନଥିଲେ ଆମର କିଛି ହବନି। ଆଜି ମୋ କତିରେ ପଇସା ନାହିଁ ବୋଲିକା ମତେ ମନା କରିଦେଲେ ଫିଷ୍ଟ ହବନି। ତାପରେ ଦେଖିଲା ବେଳକୁ ନଈ କୂଳରେ ବସି ସେଠି ଫିଷ୍ଟ କରୁଛନ୍ତି। ହଉ ଠିକ ଅଛି, ସମିତିକୁ ଗୋଟା ଗୋଟା କରି ଦେଖିନେବି।
ଇଏ ଆମ ରଘୁ ନା କଣ? ଆରେ ସିଏ ଏମିତି କଣ ହଉଛି? କାହା ଉପରେ ଗୋଟେ ରାଗି ଯାଇଛି ନା କଣ ଆଉ?
ହଉ ଠିକ ଅଛି, ସମିତିକୁ ଗୋଟା ଗୋଟା କରି ଦେଖିନେବି।
ଦେଖେ ଯାଏ ପଚାରେ କଣ ହେଇଛି। କିରେ ରଘୁ ଭାଇ, କଣ ହେଇଛି ତୋର?
ଆବେ ସେ ଶଳା ମାନେ ଆଜି ଫିଷ୍ଟ କରୁଛନ୍ତି, ମୋତେ ଆଜି ଡାକି ନାହାନ୍ତି।
କାହିଁ ଡାକିଲେନି?
ଆରେ ମତେ କହିଲେ ଫିଷ୍ଟଟା ହବ, ଚାନ୍ଦା ମାଗିଲେ, ମୋ କତିରେ ଟଙ୍କା ନଥିଲା, ମୁଁ ମନା କରିଦେଲି, ନାଇଁ ମୁଁ ଫିଷ୍ଟଟା କରିପାରିବିନି। ସେମାନେ ବି କହିଲେ ହଉ ଠିକ ଅଛି, ଆମେ ଫିଷ୍ଟ କରିବାନି। ମୁଁ କହିଲି ହଉ ଠିକ ଅଛି। ଯେତେବେଳେ ମୁଁ ଆଜି ନଈ କୂଳରେ ଆସିଲା ବେଳକୁ ସେମାନେ ସେଠି ଫିଷ୍ଟ କରୁଛନ୍ତି, ତ ଭାବିଲୁ ମତେ କ'ଣ ଲାଗିବ? ଯେତେବେଳେ ମୋ ପାଖରେ ପଇସା ଥିଲା ମୁଁ ବିଲ ବାଡ଼ି ବିକିକି ସେ ଶଳାଙ୍କୁ ମଦ ଦେଇଛି, ମାଉଁସ ଦେଇଛି, ହାନି ଲାଭ ସବୁ ବୁଝିଛି।
ସେତେବେଳେ କହୁଥିଲେ, ରଘୁଆ, ତୁ ନଥିଲେ ଆମର କିଛି ହବନି, ତୁ ଆମର ମେନ୍ ଟୋକାଟା। ଆରେ ଭାଇ, କଣ କଣ ନ କହିଛନ୍ତି। ଆଉ ସେ ପରିଆ ଯେତେବେଳେ କଲେଜ ଫିସ୍ ପାଇଁ ତାର 10,000 ଟଙ୍କା ଥିଲା, ଦରକାର ଥିଲା, ମୋତେ କହିଲା, ଆରେ ରଘୁଆ, ମୋତେ 10,000 ଟଙ୍କାଟା ଦେ, ମୁଁ କଲେଜ ଫିସ୍ ଦେବି। ମୁଁ ସେତେବେଳେ ବି ତାକୁ କଲେଜ ଫିସ୍ ପାଇଁ 10,000 ଟଙ୍କା ଦେଲି। ଆଜି ସେ ପରିଆ ଚାକିରି କରିଛି ବୋଲିକି ମୁଁ ଶୁଣିବାକୁ ପାଇଲି, ସେ ନଈ କୂଳରେ ଫିଷ୍ଟ କରୁଛନ୍ତି। ଭାବିଲୁ ମୋତେ କ'ଣ ଲାଗୁଥିବ? ଏଠି ଶଳା ସବୁ ହଉଛନ୍ତି ଗୋଟା ଗୋଟା ମତଲବୀ।
ପଇସା ଥିଲେ ସବୁ ନିଜର, ପଇସା ନଥିଲେ କେହି କାହାକୁ ପଚାରିବେନି। ତୁ କଣ ଜାଣିନୁ? ଆରେ କଥାରେ ନାହିଁ, ଆବେ ପଶୁ ଯାବେ ପଶୁ ବାବୁ ପଶୁରାମ, ପଇସା କ୍ୟା ନା କରେଗା କାମ।
ତୁ ଠିକ କହିଲେ ସାଙ୍ଗ, ଏଠି ଶଳା ସବୁ ହଉଛନ୍ତି ଗୋଟା ଗୋଟା ସ୍ୱାର୍ଥପର।
ହେଲେ ସାଙ୍ଗ, ତୋ ଭଉଣୀ ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଜୀବନ ସହିତ ସଂଗ୍ରାମ କରୁଛି ରେ ସାଙ୍ଗ।
କଣ କହୁଛୁ ତୁ? ମୋ ଅପାର ତ କଣ ହେଇଛି? ଆରେ କଣ ହେଇଛି ତ କହ।
ସାଙ୍ଗ, ତୋ ଅପାର ଦେହ ବହୁତ ଖରାପ ରେ। ସେଦିନ ଡାକ୍ତରଖାନାରୁ ଆସିଲା ବେଳେ ଅପାକୁ ଦେଖିଥିଲି। ଆଉ ଡାକ୍ତରକୁ ଯାଇ ପଚାରିଲି, ଡାକ୍ତର କଣ କହିଲେ ଜାଣିଛୁ?
କଣ କହିଲେ?
ଅପାର ଦେହ ବହୁତ ଦେହ ଖରାପ ରେ, ତାର ଅପରେସନ ନହେଲେ ଅପା ଆଉ ବଞ୍ଚିବନି।
ଏଇ, ତୁ ଏମିତି କହନା ରେ ହରିଆ।
ଆଉ ସେଥିପାଇଁ ତୋ ଅପା ନିଜର ହାତ କଙ୍କଣ ବିକି ଦେଇ ଔଷଧ ଆଣିବା ପାଇଁ ରଖିଥିଲା। ଆଉ ସେ ପଇସା ତୁ ଆଣିକି ତୋ ସାଙ୍ଗମାନଙ୍କ ପଛରେ ଉଡେଇ ଦେଲୁ।
ନା ରେ ହରି, ତୁ ଏମିତି କହନା। ମୋ ଅପା ଛଡା ଏ ଦୁନିଆରେ ଆଉ ମୋର କେହି ନାହାନ୍ତି ରେ। ବାପା ମା ଗଲା ଦିନଠୁ ସେ ମୋରି ମୁହଁକୁ ଚାହିଁ ବଞ୍ଚିଛି। ମୁଁ ତାର କରିଥିବା ପ୍ରତ୍ୟେକ ଦୁଃଖକୁ ମୁଁ ନ ବୁଝି ମୁଁ ସାଙ୍ଗସାଥିଙ୍କ ମାନଙ୍କ ସହ ପୁଣି ମଦ ପିଇଲି। ଆଜି ସେ ମୋ ଲାଗି ମରଣ ଦୁଆର ସହିତ ଲଢୁଛି। ଅରେ ତୁ ତା, ମୁଁ ମୋ ଅପା ପାଖକୁ ଯାଉଛି। ବାପାର ଦେହ ଭଲ କରିବା ପାଇଁ ମୁଁ ସବୁ କରିଦେବି। ବଡ଼ ବଡ଼ ମେଡିକାଲ ନେଇକି ଯିବି। ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ସବୁ ଖର୍ଚ୍ଚ କରିବି। ଲାଗି ମୁଁ ସବୁ କରିବି, ବାପାକୁ ଭଲ କରିଦେବି, ବୁଝିଲୁ ହରି? ହରି, ମୋରି ପାଇଁ ଏତେ ନାଟ ହେଲା ରେ। ମୁଁ ମୋ ଅପାକୁ କେମିତି ମୁହଁ ଦେଖେଇବି?
ନାଇଁ ରେ ରଘୁ, ଭଗବାନ ଅଛନ୍ତି, ଆମ ଅପାର କିଛି ହବନି।
ବଡ଼ ବଡ଼ ମେଡିକାଲ ନେଇକି ଯିବା।
ହଁ।
ଯେତେ ପଇସା ହବ ଖର୍ଚ୍ଚ କରିବା, ଚାଲ। ଅପା, ହେଇ, ହରି, ମୋ ଅପା।
ଏଇଟା ଅପା ବସିଛି ଆଉ।
ତୋ ଦେହଟା ଯଦି ଏତେ ଖରାପ ଥିଲା, ତୁ ମତେ କହିଲୁନି? କିଛି କହିବୁନି, ମୁଁ ଜାଣିବି କେମିତି? ମୁଁ କଣ ଭଗବାନ? ଛୁଆବେଳୁ ଏତେ କଷ୍ଟ କଲୁ, ମୁଁ ସବୁ ଦେଖିଲି। ମୁଁ ଜାଣିନି ତୁ କେତେ କଷ୍ଟ କରୁଛୁ। କଣ କରିବି, ତୁ ତ ନିଜେ କହୁନା ତୁ ମୋ ପଛରେ ଅଛୁ, ତୁ ଯାହା କରିବା କଥା କର। ମୁଁ କଣ ଜାଣିଥିଲି? ମୁଁ ଏଡ଼ିକି ଥିଲାବେଳେ ତୁ ମତେ କେତେ କଣ ନ ଦେଇଛୁ, କେତେ କଷ୍ଟ ନ କରୁଛୁ, ସବୁ ମୁଁ ଜାଣିଛି। ହେଲେ କଣ କରିବି, ସାଙ୍ଗମାନଙ୍କ ସହିତ ମଦ ପିଇ ସବୁ ଭୁଲିଗଲି। ଏଇ ହରିଆ, ତୁ କହୁନୁ ଅପାକୁ ଫାଷ୍ଟ।
ହଁ ଲୋ ଅପା, ଆମ ରଘୁଆ ପରା ବଦଳି ଯାଇଛି। ଆଉ ସେ ସାଙ୍ଗମାନଙ୍କ ସହିତ ମିଶିବନି କହିଛି କି ମଦ ପିଇବନି ଲୋ ଅପା। ଆମ ରଘୁ ଭାଇ ଟୋଟାଲ ବଦଳି ଯାଇଛି, ଦେଖିବୁ ସେ ଗୋଟେ ଭଲ ମଣିଷ ହବ, ବିଦେଶ ଯିବ।
ତୋ ଦେହ ଯଦି ଏତେ ଖରାପ ଥିଲା, ତୁ ଡାକ୍ତର ପାଖକୁ ଗଲୁ, ତୁ ମତେ କହିଲୁନି? ମୁଁ ସବୁ କଥା ମାନିଥାନ୍ତି। ଛୋଟବେଳୁ ତୁ କେତେ କଣ କଷ୍ଟ କରୁଛୁ ମୋ ଲାଗି କଣ ସେଇଟା ମୁଁ ଜାଣିନି? ସବୁ କରିଛୁ, ହେଲେ କଣ କରିବି, ଛୋଟ ଛୁଆଟା, ମୁଣ୍ଡରେ ବୁଦ୍ଧି ନଥିଲା, ସାଙ୍ଗମାନଙ୍କ ସହିତ ପଡ଼ିକି ମଦ ପିଇଲି। ତୁ ସେତେବେଳେ ଯଦି ମତେ କାନ ଧରି ଦେଇ ଚାପୁଡ଼ାନ୍ତି ମାରିଥାନ୍ତୁ, ମୁଁ ସେତେବେଳେ ବଦଳି ଜାଣିଥାନ୍ତି। ତୁ ମତେ କିଛି କହିଲୁନି, କହିଲୁ ବାପା ମା ଗଲା ପରେ ତୁ ଏକୁଟିଆ, ତୋତେ ମୁଁ କେମିତି କଣ କହିବି? ତୁ କିଛି କହିଲୁନି ଯଦି ମୁଁ କଣ କରିବି? ମୁଁ ଦିନ ରାତି ମଦ ପିଇଲି, ସାଙ୍ଗମାନଙ୍କ ସହିତ ପଡ଼ିଲି। ତୁ କେତେ କଣ କଷ୍ଟ କରୁଥିଲୁ। ତୁ ଯେତେ କଙ୍କଣ ବିକିକି ତୋ ଦେହ ଭଲ ନଥିଲା, ଔଷଧ ପାଇଁ ଯାଇଥିଲୁ, ମତେ କହିଲୁନି। ମୁଁ ହେଲେ ହତଭାଗା, ମୁଁ ବୁଝିପାରିଲିନି। ତା ମୂଲ୍ୟ ନ ବୁଝିକି ମୁଁ ମୋ ସାଙ୍ଗମାନଙ୍କୁ ନେଇକି ମଦ ଦେଲି ସେ ପଇସାରେ। ତୁ ବିଶ୍ୱାସ କରୁ ନା? ଦେଖ, ତୋ ଆଗରେ କାନ ଧରି ବସୁଛି ହଉଛି, ମଦ ପିଇବିନି। ଅପା, ମୁଁ ତତେ କହୁଛି, ତୁ ଏମିତି ବାଲୁ ବାଲୁ କରି କଣ ଅନେଇଛୁ? ଦେଖୁଛୁ ତ ହରି, ଏଥିଲାଗି ମତେ କଣ ରାଗି ଦେଖୁନୁ, ମୋ ସହିତ କଥା ହଉନି। ହଉ ଦେ ଶୁଣୁ, ଆଜିଠୁ ତୋ ମୁଣ୍ଡ ଛୁଇଁ ଅପା, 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 ହରିଆ, ଅପା କୁହନା, ହରିଆ, ଅପା, ଅପା।
ରଘୁ, ଅପା ଆଉ ନାହିଁ ଲୋ ରଘୁ।
ମୋ ସାଙ୍ଗମାନଙ୍କ ସହିତ ପଢି ମଦ ପିଇଲି। ଅପା, ରଘୁଆ, ମୋ ଅପା ଛଡା ମୋର ଏ ଦୁନିଆରେ ଆଉ କେହି ନାହିଁ ରେ। ସବୁ ଏଇ ମଦ ପାଇଁ ନାଟ ହେଲା। ସାଙ୍ଗମାନଙ୍କ ସହିତ ବୁଲିକି ମଦ ପିଇଲି। ମୋ ଅପା କୁହେ ମେତେରେ, ଏ ରଘୁଆ, ତୋ ଛଡା ମୋର ଆଉ, ଏ ହରିଆ, ମୋ ଅପା ଛଡା ଏ ଦୁନିଆରେ ମୋର ଆଉ କେହି ନାହିଁ ରେ। ବାପା ମା ଗଲା ଦିନଠୁ ମତେ ମୋ ଅପା ଏଡ଼ିକିରୁ ଏଡ଼େ କରିଥିଲା। ମୁଁ ସାଙ୍ଗମାନଙ୍କ ସହ ପଡି ମଦ ପିଇ ତାର ସବୁ ଦୁଃଖକୁ ପାଣିରେ ପକେଇଦେଲେ। ଲାଷ୍ଟକୁ ମତେ ଅନାଥ କରିଦେଲା ରେ ହରିଆ। ଏ ହରିଆ, ଏ ଅପା, ତୁ ଫେରିଆରେ, ମୁଁ ଆଉ ମଦ ପିଇବିନି ଅପା। ମୁଁ ଅନାଥ ହେଇଗଲି ରେ ହରିଆ, ମଦ ପିଇକି।
ଏ ମଦ ଠାରୁ ଦୂରେଇ ରୁହନ୍ତୁ। ମୋ ପରିବାର ନୁହଁ, ଆପଣଙ୍କ ପରିବାରକୁ ବି ଏ ମଦ ଛାରଖାର କରିଦବ।
ଏଇ ମଦ କେବେ ତା ଭଉଣୀ ପାଖରୁ ତା ଭାଇକି ବି ଛଡ଼େଇ ନିଏ, କେବେ ତା ସ୍ତ୍ରୀ ପାଖରୁ ତା ସ୍ୱାମୀକି ବି ଛଡ଼େଇ ନିଏ, ସୁନା ଘରକୁ ବି ଚୁନା କରିଦିଏ।
ହଁ, ମଦ କେବଳ ମାରେ, କେବେ କାହାକୁ କି କାହା ପରିବାରକୁ ବଞ୍ଚାଏନି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ମଦ ଠାରୁ ଦୂରେଇ ରୁହନ୍ତୁ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାର ଲାଇକ୍ ଆଉ ସବସ୍କ୍ରାଇବର କରିଦିଅନ୍ତୁ। ମୁଁ ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ।